ରାଜ୍ୟରେ ସରକାରୀ ଦଳ ହେଉ କି ବିରୋଧୀ, ସମସ୍ତଙ୍କ କାର୍ଯ୍ୟକ୍ରମ ଉପରକୁ ଚିକଣ, ଭିତରେ ଫମ୍ପା। କଟକ ସଦର ଏବେ କୌଣସି ଦଳର ରାଜନୈତିକ ନେତା ହୁଅନ୍ତୁ କି ବ୍ୟକ୍ତି ବିଶେଷଙ୍କୁ ସଦର ଜନସାଧାରଣ ବିଶ୍ୱାସ ଭାଜନ ହୋଇପାରୁନାହାନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କଟକ ସଦର ମାଟିର ପୁଅ ତଥା ଶିକ୍ଷାବିତ୍ ମନୋଜ ନାୟକ ଓରଫ ଟୁଟୁନ ସଭାପତିତ୍ୱରେ ଗଢ଼ି ଉଠିଥିବା ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ତାହାର ଜନହିତକାରୀ କାର୍ଯ୍ୟ, ସ୍ୱେଚ୍ଛାକୃତ ରକ୍ତଦାନ ହେଉ କି କୌଣସି ଗରିବ ଜନସାଧାରଣଙ୍କ ମେଡିକାଲ ସମସ୍ୟା ହେଉ କିମ୍ବା ମଠ ମନ୍ଦିରର ଉନ୍ନତିକରଣ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ ହାତ ବଢ଼ାଇ କଟକ ସଦରବାସୀଙ୍କ ମନରେ ମନୋଜ ନାୟକ ବିଶ୍ୱାସର ଦୀପ ପ୍ରଜ୍ୱଳିତ କରିପାରିଛନ୍ତି।
ଆମେ ତ ପ୍ରଥମେ ପ୍ରଭୁ ଅଚ୍ୟୁତାନନ୍ଦଙ୍କ ଆଜି ତାଙ୍କ ଭାଗବତ ଜନ୍ମ, ସେଠୁ ଦର୍ଶନ କରିକି ଆସିଲୁ। ଚାଗଟି ହେଲେ ଏଠି ମାନେ ଭାଇମାନଙ୍କ ସାଙ୍ଗେ ମିଶିପାରିବା ଏବଂ ଅଞ୍ଚଳ ଯାହା ସମସ୍ୟା ଆମେ ଜାଣିପାରିବା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଇଆ। ନିଶ୍ଚିନ୍ତ ଆୱାରନେସ୍ ପାଇଁ ସ୍ୱେଚ୍ଛାସେବୀମାନେ ହିଁ ଲୋକମାନଙ୍କୁ ଆୱାରନେସ୍ କରାଇପାରିବେ ଏବଂ ଯେଉଁଟା ସରକାର କରିପାରିବେ, ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ କିମ୍ବା ଯେଉଁ ସରକାର ଯେଉଁ ନୀତି ଅଛି ଲୋକମାନଙ୍କ ପାଖକୁ ଜାଣିପାରୁନାହାନ୍ତି, ତାକୁ ଜଣାଇବା, ଏସବୁ ସ୍ୱେଚ୍ଛାସେବୀମାନଙ୍କର କାମ। ପାଇଙ୍କର ତିନିଟା ଜୋନ୍ରେ ଆମେ କ୍ୟାମ୍ପ କରିବା ପାଇଁ ଯୋଜନା କରିଛୁ। ଏଇ ୱିଦିନ୍ ୱାନ୍ ମନ୍ଥ ଭିତରେ ଆମେ ସେଇଟା ସବୁ ପ୍ରୋଗ୍ରାମ୍ ଇମ୍ପ୍ଲିମେଣ୍ଟ କରିବୁ।
ଆଜି ଗୋଟେ ପବିତ୍ର ଦିନ, ଇନ୍ଦ୍ର ପୂର୍ଣ୍ଣିମା, ଭାଗବତ ଜନ୍ମ ଏବଂ କଟକ ସଦରର ଯେଉଁଟା ହେଉଛି ମାଳିକା ବର୍ଣ୍ଣିତ ଐତିହାସିକ ପୀଠ। ଆମେ ଆଜି ଗୌରବାନ୍ୱିତ ମନେ କରୁଛୁ, ଆଜି ଏଭଳିଆ ଜାଗାରେ ଗୋଟେ ଚାହା ଖଟିର ଆୟୋଜନ କରିଛନ୍ତି ଆମର ଏ ଅଞ୍ଚଳର ଭାଇମାନେ। ଆର ମାନେ ଆଭିମୁଖ୍ୟ ହେଲା କ'ଣ କି, ଆମେ ଚାହା ଖଟିରେ ଭାଇମାନଙ୍କ ସହିତ ମିଶିଲା ପରେ ସାମୂହିକ ସମସ୍ୟା କ'ଣ ଅଛି, କେଉଁଠି କାହାର ଅସୁବିଧା ଅଛି, କେତେ ସାହାଯ୍ୟ କରିପାରିବ। ବିଗତ ଦିନରେ ଆପଣମାନେ ଦେଖିଛନ୍ତି, ୟୁନିୟନ୍ ଫର୍ କଟକ ସଦର ଡେଭଲପମେଣ୍ଟ ସବୁବେଳେ ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦେଇଛି। ଯୁବବର୍ଗମାନଙ୍କ ଦ୍ୱାରା ଏ ଦୁନିଆରେ ଯାହା ସମସ୍ୟା ଅଛି ତାକୁ ସମାଧାନ କରିବାକୁ ଚେଷ୍ଟା କରିଛି।
ଏହି ଧାରାକୁ ବଜାୟ ରଖିବା ସହ ଜନସାଧାରଣଙ୍କ ସହ ସିଧାସଳଖ ସମ୍ପର୍କ ଯୋଡ଼ିବା ଲକ୍ଷ୍ୟରେ କଟକ ସଦରର ପ୍ରମୁଖ ସ୍ଥାନମାନଙ୍କରେ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ପକ୍ଷରୁ ଚା ଖଟିର ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି କଟକ ସଦର ନିର୍ବାଚନ ମଣ୍ଡଳୀର ନେମାଳରେ ଚା ଖଟିର ଆୟୋଜନ କରାଯାଇଥିଲା। ଏହି ଚା ଖଟିରେ ସ୍ଥାନୀୟ ଜନସାଧାରଣ ନିଜର ସମସ୍ୟା ସହିତ ଅଞ୍ଚଳର ସମସ୍ୟା ସମ୍ବନ୍ଧରେ ମନୋଜ ନାୟକଙ୍କ ସହ ଆଲୋଚନା କରୁଛନ୍ତି।
ଏଭଳି କାର୍ଯ୍ୟକ୍ରମ ହେବା ନିହାତି ଆବଶ୍ୟକ, କାରଣ ପ୍ରଫେସର ମନୋଜ କୁମାର ନାୟକ ଯେଉଁ ଉଦ୍ୟମ କରିଛନ୍ତି ଏବଂ ଗରିବ ଲୋକମାନଙ୍କ ସହିତ ମିଶୁଛନ୍ତି, ସାଧାରଣ ଲୋକଙ୍କ ସହିତ ମିଶି ଯେଉଁ କାର୍ଯ୍ୟକ୍ରମକୁ ସେ ଆଗକୁ ନେଉଛନ୍ତି, ସମସ୍ତଙ୍କର ଦୁଃଖ ଯନ୍ତ୍ରଣା ସବୁ ଅନୁଭବ କରୁଛନ୍ତି ଏବଂ ସମସ୍ୟା ମିଶୁଛନ୍ତି। ଏମିତି ସେ ବିଭିନ୍ନ ଅଞ୍ଚଳକୁ ଯାଇ ମଧ୍ୟ ଚା ଖଟିରେ ସମସ୍ତଙ୍କ ସହିତ ମିଶି ପାରୁଛନ୍ତି। ସେଥିପାଇଁ ତାଙ୍କୁ ସାଧୁବାଦ ନିଶ୍ଚିତ ଦିଆଯିବ ଏବଂ ତାଙ୍କର ଏ ଉଦ୍ୟମ ସଫଳ ନିଶ୍ଚୟ ହେବ।
କଟକ ସଦର ଚା ଖଟି ଆଣିବ ରାଜନୈତିକ ବିପ୍ଳବ, ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେବା ସହ ସାଧାରଣରେ ଏବେ ଆଲୋଚନା ହେଉଛି। କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।